ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓ କହିବି ଯେଉଁମାନେ ଲାପଟପ୍ କିମ୍ବା କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଯେତେବେଳେ ବି ଆପଣ କୌଣସି PDF file download କରୁଛନ୍ତି, ଡାଉନଲୋଡ଼ କରିସାରିଲା ପରେ ଦେଖନ୍ତୁ ଏଇଭଳି ଯଦି ପ୍ରୋବ୍ଲେମ୍ ଆସେ, ଯେମିତି ମୁଁ ସ୍କ୍ରିନ୍ରେ ଦେଖାଉଛି। ଦେଖନ୍ତୁ, ଇଏ ଗୋଟେ PDF file ମୁଁ ଡାଉନଲୋଡ଼ କରିଛି, କିନ୍ତୁ ତ ଏଟା ଦେଖନ୍ତୁ, ମୋର PDF software ଥାଇକି ମଧ୍ୟ ଏଠାରେ ମୋର PDF ଫାଇଲ୍ଟି କ୍ରୋମ୍ ବ୍ରାଉଜର ଆଇକନ୍ରେ ଶୋ କରୁଛି। ତ ଏଇ ପ୍ରୋବ୍ଲେମଟି ଆମେ କିପରି ସଲ୍ଭ କରିବା, ଆଜିର ଭିଡ଼ିଓ ଜାଣିବା। ତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଟା ଦେଖନ୍ତୁ, ୟା ପରେ ଆମେ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଶୋ କରିବ ଆମର ପ୍ରପର୍ଟିଜ୍। ଏ ପ୍ରପର୍ଟିଜ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଶୋ କରିବ ଚେଞ୍ଜ। ଦେଖନ୍ତୁ, ଏଠାରେ ଶୋ କରୁଛି Google Chrome, open with Google Chrome ଆମର ଅଲରେଡ଼ି ହେଇଯାଇଛି। ତ ଏଠି ଆମେ ଚେଞ୍ଜ ଉପରେ କ୍ଲିକ୍ କରିବା। ତ ଯେଉଁମାନେ ଲାପଟପ୍ କିମ୍ବା କମ୍ପ୍ୟୁଟର ୟୁଜ୍ କରୁଥିବେ, ଏଇ ପ୍ରୋବ୍ଲେମ୍ ଫେସ୍ କରିଥିବେ। ତ ଏଠାରେ ଶୋ କରୁଛି ଦେଖନ୍ତୁ, "Keep using this app Google Chrome"। ଏଇଟା ଆପଣ ଯଦି ସିଲେକ୍ଟ ହେଇଥିବ, ଯାହା ବି ଆପଣଙ୍କର ଆଡୋବ୍ ଫାଇଲ୍ ଓପନ୍ କରିବା ପାଇଁ ସଫ୍ଟୱେୟାର ଥିବ, ସେଇଟା ଚୁଜ୍ କରିବେ। ମୋର ଆଡୋବ୍ ରିଡର DC ଅଛି, ତ ଏଇଟା କ୍ଲିକ୍ କରିବା। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଏହାପରେ ଆମେ ଓକେ ଉପରେ କ୍ଲିକ୍ କରିବା ଏଠାରେ। ତ ସେଇଭଳି ଏଠାରେ ମଧ୍ୟ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଯାହା ବି ଫାଇଲ୍ ଥିଲା ବର୍ତ୍ତମାନ ବ୍ରାଉଜର ଉଠିଯାଇକି ଦେଖନ୍ତୁ, ବର୍ତ୍ତମାନ PDF file ହେଇଗଲା। ତ ଏଇ ପ୍ରୋବ୍ଲେମ୍ ମୋର ବି ଆସିଥିଲା। ତ ଏଇଭଳି ଯଦି ଆପଣ ପ୍ରୋବ୍ଲେମ୍ ଆସେ, ଆପଣ ସଲ୍ଭ କରିପାରିବେ ଏଇ ପ୍ରୋସିଜର୍ ଅନୁସାରେ। ଧନ୍ୟବାଦ।